ବାଲେଶ୍ୱର ଜିଲ୍ଲା ମାର୍କୋଣା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ରବିବାର ଏକ ଦିନିକିଆ ଅରବିନ୍ଦ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ହାର୍ଡ ପେପ୍ସି ଦଳକୁ 1-0ରେ ପରାସ୍ତ କରି ନୂଆସାହି ଫୁଟବଲ ଦଳ ଚଳିତ ବର୍ଷ ଚାମ୍ପିୟନ ହୋଇଛି। ରବିବାର ଦିନ ଅପରାହ୍ନ 11ଟା 30 ମିନିଟ୍ରେ ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସୋସିଏସନର ସମ୍ପାଦକ ରମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବାଇଧର ମହାକୁଡ଼ ଯୋଗଦେଇ ଏହି ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟିତ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ରାମକୃଷ୍ଣ ରାୟଚୌଧୁରୀ ଓ ସ୍ୱରାଜ ରାୟଚୌଧୁରୀ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଖେଳଗୁଡ଼ିକ ମାର୍କୋଣା ଆଥଲେଟିକ୍ ପୂର୍ବତନ ସଭାପତି ଗୋଲକ ବେହେରା, ବାଇଧର ମହାକୁଡ଼, ରମାକାନ୍ତ ପଣ୍ଡା ଓ ରାମଚନ୍ଦ୍ର ସିଂ ପରିଚାଳନା କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସୂର୍ଯ୍ୟକାନ୍ତ ମହାପାତ୍ର, ଅନ୍ୟତମ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ବେହେରା ଓ ମହେଶ୍ୱର ପଣ୍ଡା ଯୋଗଦେଇ ଚାମ୍ପିୟନ ଓ ରନର୍ସ ଟିମ୍କୁ ସିଲ୍ଡ ଓ କପ୍ ସହିତ ଅର୍ଥରାଶି ପ୍ରଦାନ କରାଯାଇଥିଲା।
କ୍ରିକେଟ ପାଖରୁ, କବାଡ଼ି ପାଖରୁ, ହକି ପାଖରୁ, ହକି ପିଲା ତ ବେଶୀ, ଦିଲୀପ ତିର୍କି, ଇଗ୍ନେଶ ତିର୍କି।
ସବୁ ଭିତରେ।
ଆଲେ ବାଚାରାକେ ଜବ୍ ସାବେତେ ଆମନେ।
ଟିକେ ଆଗକୁ ଟିକେ। ଟିକେ ଫଟୋ ନିଅ ତ।
ତବେ ଆଉ ଟିକେ, ତବେ ଆଉ ଟିକେ।